ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୋ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୋ ଲାଙ୍ଗଳं ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଅପୂର୍ବ ଦର୍ଶନ। ତା ସହିତ ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ଠାରୁ ଶ୍ରବଣ କରୁଥିଲେ, ବଟ ଗଣେଶଙ୍କର ବିଷୟରେ ଶ୍ରବଣ କରାଉଥିଲେ ଆପଣମାନଙ୍କୁ। ତା ସହିତ ଆଜି ସୋମବାର, ଏ ସୋମବାରରେ ଯେପରି ଭାବରେ ଶିବଙ୍କୁ ପୂଜା କରାଯାଇଥାଏ, ସେଇଭଳି ଭାବରେ ଶୁକ୍ରବାରରେ ମଧ୍ୟ ଅନେକ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଆଜି ମଧ୍ୟ, କାଲି ଗୁରୁବାର ଗଲା, ଆଜି ଶୁକ୍ରବାର। ଏ ଶୁକ୍ରବାରରେ ଅନେକ ଦେବାଦେବୀଙ୍କୁ ପୂଜା କରିଲା ଭିତରେ ମଧ୍ୟ ଯେତେ ଦେବାଦେବୀ ଅଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ତା ଭିତରେ ଅନେକ ମଧ୍ୟ ଅଛନ୍ତି, ଶିବ ମନ୍ଦିର ମଧ୍ୟ ଅଛନ୍ତି। ଏ ଶିବ ମନ୍ଦିରଙ୍କର ଦେଖିବାକୁ ଗଲେ ଯେପରି ଭାବରେ ଆପଣ ଦେଖିବେ କ'ଣ, ସେଠାରେ ଅଛନ୍ତି ଅଗ୍ନିଶ୍ୱର ମହାଦେବ, ସେଇଭଳି ଭାବରେ ମଧ୍ୟ ଅଛନ୍ତି ଈଶାଣେଶ୍ୱର ମହାଦେବ, ଆଉ ତା ସହିତ ମଧ୍ୟ ଅନେକ ଦେବାଦେବୀ ଅଛନ୍ତି। ତା ଭିତରେ ପାତାଳେଶ୍ୱର ମହାଦେବ ମଧ୍ୟ ଅଛନ୍ତି। ସେ ପାତାଳେଶ୍ୱର ମହାଦେବଙ୍କର ବିଷୟରେ ଆଜି ଜାଣିବା, କେଉଁଠାରେ ସେ ପାତାଳେଶ୍ୱର ଅଛନ୍ତି, କେଉଁଠାରେ କିପରି ଭାବରେ ତାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, ଏ ପୂଜା ଅର୍ଚ୍ଚନାର କ'ଣ ବିଧିବିଧାନ ରହିଛି, କିଏ ସେବା କରିଥାନ୍ତି। ତା ଭିତରେ ନିଶ୍ଚିତ ଭାବରେ ଯେପରି ଭାବରେ ବଟ ଗଣେଶଙ୍କର ବିଷୟରେ ଜାଣୁଥିଲେ, ସେଇଭଳି ଭାବରେ ପାତାଳେଶ୍ୱର ମହାଦେବ ଅଛନ୍ତି। କିଏ କହିଥାଏ ପାତାଳ ଭିତରେ ବିରାଜମାନ କରିଥିବା ଦ୍ୱାରା ସେ ପାତାଳେଶ୍ୱର। ତାଙ୍କୁ ମଧ୍ୟ କେହି କେହି କହିଥାନ୍ତି ବଳି ପାତାଳ ମନ୍ଦିର ମଧ୍ୟ କୁହାଯାଇଥାଏ। ସେଇ ପାତାଳର ଈଶ୍ୱର ଯିଏ, କାହିଁକି ନା ଇଏ ତ୍ରିଭୁବନେଶ୍ୱର, ତିନି ଭୁବନରେ ଯାହାଙ୍କର ଯିଏ ଈଶ୍ୱର ସେ ତ୍ରିଭୁବନେଶ୍ୱର। ସେ ଅଛନ୍ତି ମର୍ତ୍ତ୍ୟରେ ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, ମଧ୍ୟ ପାତାଳରେ। ସେଥିପାଇଁ ତ ସେ ତ୍ରିଭୁବନେଶ୍ୱର ବୋଲି ତିନି ଭୁବନରେ ସେ ବିରାଜମାନ କରିଛନ୍ତି ସଦାଶିବ। ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି, ସେ ଅନେକ ଦେବାଦେବୀ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଆମମାନଙ୍କୁ ତାଙ୍କର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରଦାନ କରିବା ପାଇଁ ମହାଦେବ ବିରାଜମାନ କରିଛନ୍ତି। ଯେତେବେଳେ ଆପଣ ମନ୍ଦିର ଭିତରକୁ ଯିବେ, ନିଶ୍ଚିତ ଭାବରେ ଆପଣ ସିଂହଦ୍ୱାର ଦେଇ ଯାଆନ୍ତୁ କିମ୍ବା ପଶ୍ଚିମ ଦ୍ୱାର ଦେଇ ଯାଆନ୍ତୁ କିମ୍ବା ଯେକୌଣସି ଦ୍ୱାର ଦେଇ ଯାଆନ୍ତୁ, ଆପଣ ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାନ୍ତି। ସିଂହଦ୍ୱାର ବାଟେ ଆପଣ ଦେଇକି ଗଲେ, ମହାପ୍ରଭୁଙ୍କର 22 ପାବଚ ଅତିକ୍ରମ କରିସାରିଲା ପରେ ଯେତେବେଳେ କୂର୍ମ ବେଢ଼ା ଆସିବ, କୂର୍ମ ବେଢ଼ାର ଦୁଇ ପାର୍ଶ୍ୱରେ ଅଛି। ଦୁଇ ପଟକୁ ଯିବା ପାଇଁ ଆପଣ ଡାହାଣ ପଟକୁ ଯାଇପାରିବେ, ବାମ ପଟକୁ ମଧ୍ୟ ଯାଇପାରିବେ। ଯେତେବେଳେ ଆପଣ, କାହିଁକିନା ଆମକୁ କୁହାଯାଇଛି ଇଏ ପରିକ୍ରମା ମାର୍ଗ, ପରିକ୍ରମା କରିବା ପାଇଁ କିପରି ଭାବରେ ପରିକ୍ରମା କରିବେ ନା ପ୍ରଦକ୍ଷିଣ ନୀତି। ଇଏ ପ୍ରଦକ୍ଷିଣ ନୀତି କିପରି ଭାବରେ ହୋଇଥାଏ ନା ବାମାବର୍ତ୍ତୀ, ଆପଣଙ୍କର ବାମରୁ ହିଁ ପ୍ରଦକ୍ଷିଣ କରାଯାଇଥାଏ। ଯେପରି ଭାବରେ ଦକ୍ଷିଣ ଦିଗରୁ ପ୍ରଦକ୍ଷିଣ ଆରମ୍ଭ କରିବେ, ସେ ଯେପରି ଭାବରେ ଆରମ୍ଭ କଲା ମାନେ କୂର୍ମ ବେଢ଼ାର ପରିକ୍ରମା, ତା ଭିତରେ ପ୍ରଥମେ ଆସିଥାଏ ଅଗ୍ନିଶ୍ୱର ମହାଦେବ। ଏଭଳି ଭାବରେ ପରିଭ୍ରମଣ କରି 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 ଯେତେବେଳେ ଆପଣ ଆସିବେ ଉତ୍ତର ଦ୍ୱାର ପଟକୁ, ସେଇ ଉତ୍ତର ଦ୍ୱାର ପଟରେ ହିଁ କୂର୍ମ ବେଢ଼ାର ଅନ୍ତର୍ଗତରେ ମହାପ୍ରଭୁଙ୍କର ପାତାଳେଶ୍ୱର ମନ୍ଦିର ବିରାଜମାନ ଅଛନ୍ତି। ଇଏ ପାତାଳର ଈଶ୍ୱର ଯିଏ ପାତାଳେଶ୍ୱର। ପ୍ଲଟ୍ ନମ୍ବର ହେଉଛି କେତେ ନା 41ରେ ପ୍ରତିଷ୍ଠିତ ଥିବା ଏହି ମନ୍ଦିରକୁ କେତେକ ବଳିପାତାଳ ମନ୍ଦିର ବୋଲି କହିଥାନ୍ତି। ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟତଃ ଅଧେକ ଅଂଶ ପୋତି ହୋଇଥିବା ଦ୍ୱାରା ଏକୁ ମଧ୍ୟ ପାତାଳେଶ୍ୱର। ଯେକୌଣସି ଅଂଶ ଅଧେକ ଅଂଶ, ଯେପରି ଭାବରେ ଉର୍ଦ୍ଧ୍ୱକୁ ଅଧେ ନିମ୍ନକୁ ଅଧେ, ସେପରି ଭାବରେ ଆମକୁ କୁହାଯାଇଛି ଆମର 7ଟି ସମ୍ପୂର୍ଣ୍ଣ ଭାବରେ ଅଛନ୍ତି କ'ଣ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ। ସେଇଭଳି ଭାବରେ ତଳ ପାତାଳ ଏବଂ ତଳାତଳ ରସାତଳ ମହାତଳ ପାତାଳ, ଏଇଭଳି ଭାବରେ ସପ୍ତଟି ମଧ୍ୟ ସେଇଭଳି ପାତାଳକୁ ମଧ୍ୟ କୁହାଯାଇଛି। ସେ ଯେହେତୁ ଏଠାରେ ପାତାଳେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟତଃ ଅଧିକାଂଶ ପୋତି ହୋଇଥିବା ଦ୍ୱାରା ଇଏ ମଧ୍ୟ ପାତାଳେଶ୍ୱର। ତୃତୀୟ ଅନଙ୍ଗ ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି କେତେକଙ୍କର ପ୍ରାବଧିଙ୍କ ମାନଙ୍କର ମତ ରହିଥାଏ। ତା ସହିତ ଯେକୌଣସି ଅଛନ୍ତି ଯାହା ପୂର୍ବଜମାନେ ମଧ୍ୟ ଏ କଥା ମଧ୍ୟ କହିଥାନ୍ତି। ଏହି ମନ୍ଦିରଟି କେବଳ ଗୋଟିଏ ବିମାନ ସମ୍ବନ୍ଧୀୟ ମୋଟ 22 ପାବଚ। ଏଠାରେ କୁହାଯାଇଛି ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେତେ ପାବଚ ଅଛି, ଯେପରି ଭାବରେ ଏପଟେ 22 ପାବଚକୁ ଆପଣ ଦେଖୁଛନ୍ତି ଆଜ୍ଞା, ଏଠାରେ 22 ପାବଚ ଅଛି। ସେଠାରେ ପାତାଳେଶ୍ୱରଙ୍କୁ ଯିବା ପାଇଁ ହେଲେ, ପାତାଳେଶ୍ୱରଙ୍କର ପାଖକୁ ପହଞ୍ଚିବାକୁ ହେଲେ ସେଠାରେ 22 ପାବଚ ଅଛି। ଆଉ ଗୋଟିଏ ଜାଗାରେ ଆଜ୍ଞା 22 ପାବଚ ଅଛି। କେଉଁଠାରେ ଆଜ୍ଞା ନା ଈଶାନେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବାକୁ ଯିବେ, ସେଠାରେ ମଧ୍ୟ 22 ପାବଚ ମଧ୍ୟ ରହିଛି। ସେଥିପାଇଁ 22 ପାବଚର ଏ ଯେଉଁ ପରମ୍ପରା ରହିଛି, ସେଇଠାରେ ପାତାଳେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ମଧ୍ୟ 22ଟି ସିଡ଼ି ଅତିକ୍ରମ କରି ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିବାକୁ ପଡ଼ିବ। ପ୍ରାୟତଃ 20 ଫୁଟ ତଳକୁ ଯିବାକୁ ପରେ ପାତାଳେଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚି ହୋଇଥାଏ। ଗର୍ଭଗୃହ ବିମାନ ଗୃହ ମଧ୍ୟ ଭାଗରେ ଶିବଲିଙ୍ଗକୁ ସ୍ଥାପନା କରାଯିବା, ପୂଜାର୍ଚ୍ଚନା କରାଯିବାର ଦେଖାଯାଇଥାଏ। ଗର୍ଭଗୃହର ପ୍ରସ୍ଥ ଲମ୍ବ 6 ଫୁଟ ଅଟେ ଏବଂ ଏହି ଗମ୍ଭୀରାର ଉଚ୍ଚତା ପ୍ରାୟତଃ 18 ଫୁଟରୁ 20 ଫୁଟ ମଧ୍ୟରେ ହେବ। ପୋଖରିଆ ମଧ୍ୟସ୍ଥ 2.5 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଶିବଲିଙ୍ଗ ଶକ୍ତି ଉପରେ 5ଟି ତମ୍ଭା ନିର୍ମିତ ସ୍ଥାପିତ ପୂର୍ବକ ପୂଜା ପାଉଛନ୍ତି। ଶକ୍ତି ଉପରେ 5ଟି ତମ୍ବା ନିର୍ମିତ ମଧ୍ୟ ସର୍ପ ମଧ୍ୟ ପୂଜା ପାଉଛନ୍ତି। ପୂର୍ବ ପୂଜକ ମାନଙ୍କ ଦ୍ୱାରା ପୂର୍ବରୁ ପୂଜକ ଏଟାଙ୍କୁ ପୂଜା କରିଥାନ୍ତି। ଉକ୍ତ ଗମ୍ଭୀରାର ପଶ୍ଚିମ କାନ୍ଥ ସଂଲଗ୍ନ 3 ଫୁଟ ଉଚ୍ଚତା ବିଶିଷ୍ଟ ବଳି ମହାରାଜାଙ୍କର ମଧ୍ୟ ଚିତ୍ର ମିଳିଥାଏ। 2 ଫୁଟ ଉଚ୍ଚତା କାଳିୟ ଦଳନର ମଧ୍ୟ ବେଶ, ଅର୍ଥାତ୍ ସେଠାରେ ମୂର୍ତ୍ତି ମଧ୍ୟ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭଗ୍ନ ଗଣେଶଙ୍କର ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିରର ବେଢ଼ା ଆଗକୁ ଗମ୍ଭୀରା ପର୍ଯ୍ୟନ୍ତ 3ଟି ସୋପାନ 22ଟି ପାବଚରେ, ଯେ କି 5ଟି, 9ଟି, 8ଟି, ଇଏ 5ଟି ଅଛନ୍ତି ଗୋଟିଏ ଜାଗାରେ 5ଟି ଅଛନ୍ତି। ଇଏ ପଞ୍ଚ କ'ଣ କୁହାଯାଇଛି ମହାଦେବ ବୋଲି କୁହାଯାଇଥାଏ ମଧ୍ୟ।
ଆଉ ପଞ୍ଚଭୂତ ମଧ୍ୟ କୁହାଯାଇଥାଏ। ତାପରେ 9ଟି, 5ଟି ପାହାଚ ଅତିକ୍ରମ କରିସାରିଲା ପରେ 9ଟି ପାବଚ ଆସିଥାଏ। ଇଏ 9ଟି ପାବଚ କ'ଣ ନା ସମ୍ପୂର୍ଣ୍ଣ ଭାବରେ ନବଦା ଭକ୍ତି ମଧ୍ୟ ଇଏ। ଆଉ ତାପରେ କ'ଣ ଆସିଥାଏ ନା 8ଟି ପାବଚ। ଇଏ 8ଟି ପାବଚ କ'ଣ ନା ଅଷ୍ଟସିଦ୍ଧି ଉପରେ ମଧ୍ୟ ଆଧାରିତ ବୋଲି କୁହାଯାଇଥାଏ। 5ଟି, 9ଟି, 8ଟି, ଏଇଭଳି ଭାବରେ ତିନି ପ୍ରକାରରେ 5 9 8 8 16, 1 17, 17 5 ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ହିସାବ କଲେ ସେଇଭଳି ଭାବରେ 22ଟି ପାବଚର ଅତିକ୍ରମତା କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ଏକ ସୋପାନ ରହିଛି ଗର୍ଭଗୃହ ବା ଗମ୍ଭୀରାକୁ ଉପରକୁ 8ଟି ପାବଚ ଅତିକ୍ରମୀ କରିବା ପରେ ପରେ ଖିଲଣ ଦୃଷ୍ଟିଗୋଚର ଆସିଥାଏ। ଉକ୍ତ ଖିଲଣ ଉପରେ ନବଗ୍ରହଙ୍କର ମୂର୍ତ୍ତି ଅଛନ୍ତି। ସେ କ'ଣ ନା ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ। ଏ ଯେଉଁ ଅଛନ୍ତି ନବଗ୍ରହ ଅଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ଅଛନ୍ତି ନବଗ୍ରହ ମଧ୍ୟ ସେଠାରେ ବିରାଜମାନ ମଧ୍ୟ କରିବାର ଦୃଶ୍ୟମାନ ଆସିଥାଏ। ଶୁକ୍ରାଚାର୍ଯ୍ୟ ଏତତ ବ୍ୟତୀତ ନବଗ୍ରହ ମୂର୍ତ୍ତି, ତତ୍ପରେ ଶୁକ୍ରାଚାର୍ଯ୍ୟ ଓ ତତ୍ପରେ ରାହୁ ମୂର୍ତ୍ତି, ରାମାନନ୍ଦୀ ଚିତା ମଧ୍ୟ ରହିଛି। ଖିଲଣର ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର କ୍ଷୁଦ୍ର ବୃଷଭ ମଧ୍ୟ ବିରାଜମାନ କରିଛନ୍ତି, ଯାହାଙ୍କୁ କୁହାଯାଇଥାଏ ଆଶୁ ଶିଶାନୋ ବୃଷଭୋ ନ ଭୀମୋ। ମହାପ୍ରଭୁଙ୍କର ବାହନ ବୃଷଭାରୂଢ଼, କାହିଁକି ନା ଇଏ ହେଉଛନ୍ତି ଧର୍ମର ରକ୍ଷକ ଭାବରେ କୁହାଯାଇଥାଏ। ସେଥିପାଇଁ ଧର୍ମର ରକ୍ଷକ ହିସାବରେ ଧର୍ମର ଯେଉଁ ରହିଥାଏ ଧର୍ମର ଧ୍ୱଜା, ତା ଭିତରେ ବୃଷଭଙ୍କୁ ମଧ୍ୟ ଧର୍ମର ଆଖ୍ୟାନ ଦିଆଯାଇଛି। ସେଇଥିପାଇଁ ଧର୍ମ ମଧ୍ୟ ମହାପ୍ରଭୁଙ୍କର ସମ୍ମୁଖରେ ମଧ୍ୟ ବିରାଜମାନ କରିଛନ୍ତି। ଏଥି ତ କାଷ୍ଠ ନିର୍ମିତ ଦୁଆର ମଧ୍ୟ ରହିଛି। କବାଟ ଠାରୁ 5 ଗୋଟି ପାବଚ ଉପରେ ଭିତର ବେଢ଼ାରେ ଅଗଣା ମଧ୍ୟ ରହିଛି। ଅଗଣା ସେଠାରେ ମଧ୍ୟ ରହିଛି। ଜନଶ୍ରୁତି ଅନୁଯାୟୀ ଭଗବାନ ବିଷ୍ଣୁ ବାମନ ଅବତାରରେ ବଳି ପାତାଳକୁ, ବଳିକୁ ପାତାଳକୁ ଛାଡ଼ିଥିଲେ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ଏ ତ୍ରିଭୁବନର ଯେତେବେଳେ ତ୍ରାହି ତ୍ରାହି ଡାକିଲା, କାହିଁକି ନା ବଳି ସମ୍ପୂର୍ଣ୍ଣ ଭାବରେ ଅଧିପତି କରିଦେଇଥିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ସେ ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ନେଇ ଯାଇଥିଲେ ହସ୍ତକୁ। ସେତେବେଳେ ସମସ୍ତେ ତ୍ରାହି ତ୍ରାହି କରିବା ପରେ ପରେ ମଧ୍ୟ ସମସ୍ତେ କ'ଣ କଲେ ନା କାଶ୍ୟପ ଅଦିତିଙ୍କୁ ପ୍ରାର୍ଥନା କଲେ। କହିଲେ ଇନ୍ଦ୍ର ଯେହେତୁ କଶ୍ୟପ ଅଦିତିଙ୍କର ପୁତ୍ର, ସେଇଥିପାଇଁ ମଧ୍ୟ ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ କଶ୍ୟପ ଅଦିତି। ସେତେବେଳେ ମାତା କ'ଣ କରିବେ, ଅଦିତି ମଧ୍ୟ କ'ଣ କଲେ ନା ପିତାଙ୍କୁ ପଚାରିଲେ କ'ଣ କରାଯିବ, ଆପଣଙ୍କର ପୁତ୍ରମାନେ ଏଇଭଳି ଭାବରେ କାହିଁକି ନା ସ୍ୱର୍ଗକୁ ଛଡ଼େଇ ନେଇଯାଇଛନ୍ତି, ସବୁ କିଛି କରିଛନ୍ତି, ଏବେ କିପରି ଭାବରେ କରାଯିବ? ସେତେବେଳେ ସେ କ'ଣ କଲେ ନା କଶ୍ୟପ ବତେଇ ଦେଲେ କ'ଣ ନା ଆପଣ ପୟବ୍ରତ କରନ୍ତୁ। ପୟବ୍ରତ କରିବା ପରେ ପରେ ତାଙ୍କୁ ମଧ୍ୟ ଏକ ବାଳକ ଜନ୍ମ ପ୍ରାପ୍ତି ହେଲେ, ତାଙ୍କର ନାମ ବାମନ। ସେ ଯାଇ ବଳି ଦୁଆରରେ ଭିକ୍ଷା ମାଗିଛନ୍ତି। ବଳି ଦୁଆରେ ବାମନ ମାଗି ସାରିଲା ପରେ, ସବୁକିଛି ଦେଇ ସାରିଲା ପରେ, ସ୍ୱର୍ଗ ମର୍ତ୍ତ୍ୟକୁ ଦେଇ ସାରିଲା ପରେ ନିଜର ତୃତୀୟ ପାଦକୁ ଯେତେବେଳେ ମହାପ୍ରଭୁ ବାହାର କରିଛନ୍ତି, ସେତେବେଳେ ମସ୍ତକକୁ ଦେଖେଇ ଦେଇଛନ୍ତି। ସେତେବେଳେ ପାତାଳକୁ ମଧ୍ୟ ନେଇ ଯାଇଥିଲେ। ସେ ପାତାଳକୁ ଗଲା ପରେ ପରେ ସେଠାରେ ମଧ୍ୟ ପାତାଳେଶ୍ୱରଙ୍କୁ ମଧ୍ୟ ପୂଜା କରିବାର ବିଧାନ ମଧ୍ୟ ରହିଛି। ପାତାଳେଶ୍ୱର ନାମ ବହନ କରି ଅବସ୍ଥାନ କରୁଛନ୍ତି ମହାପ୍ରଭୁ। ପାତାଳେଶ୍ୱର ମନ୍ଦିରଟି ପୂର୍ବାଭିମୁଖୀ। ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ବର୍ଣ୍ଣନା ପ୍ରକାଶ ମିଳିଥାଏ ଯେ ବିମଳା ଠାକୁରାଣୀଙ୍କର ପାଳିଆ ସେବକ ଯିଏ ବିମଳା ମନ୍ଦିରରେ ମହାପ୍ରଭୁଙ୍କୁ ସେବା କରିଥାନ୍ତି, ସେ ସେବକ ହିଁ ପାତାଳେଶ୍ୱର ମହାଦେବଙ୍କୁ ମଧ୍ୟ ଦୈନିକ ଭାବରେ ସେବା ପୂଜା କରିଥାନ୍ତି। ଏ ମହାଦେବଙ୍କର ଦୈନିକ ନୀତି ସକାଶେ ବଲ୍ଲଭ ଏକ ଓଳି, କୋରା ଏକ ମୂର୍ତ୍ତି କୋଠରୁ ମଧ୍ୟ ଯୋଗାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ପାଖକୁ ବଲ୍ଲଭ ଯାଇଥାଏ, ବଲ୍ଲଭ ଯିଏ ନେଇକି ଯାଇଥାନ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ସବୁ ଦେବାଦେବୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କଢ଼ାଯାଇଥାଏ। ତା ଭିତରେ ମଧ୍ୟ ଏ ପାତାଳେଶ୍ୱର ମହାଦେବଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କଢ଼ାଯାଇଥାଏ। ଆଉ ଜାଗର ସମୟରେ ମଧ୍ୟ ଏଠାକୁ ମଧ୍ୟ ସ୍ୱତନ୍ତ୍ର ବିଧି ବିଭିନ୍ନ ବିଧାନ ଅନୁସାରେ ମଧ୍ୟ ପୂଜା ପଣ୍ଡା ଯାଇ ସେଠାରେ ମଧ୍ୟ ପୂଜା କରିଥାନ୍ତି। କିନ୍ତୁ ସମସ୍ତ ଖର୍ଚ୍ଚ କେବଳ ସେବକ ବିମଳା ସେବକ ହିଁ ତରଫରୁ ଯୋଗାଇ ଦିଆଯାଇଥାଏ। ପାତାଳେଶ୍ୱର ମହାଦେବ ପୂର୍ବ ମୁଖ ଦ୍ୱାର ଦେଇ ତଳକୁ ପ୍ରାୟତଃ 9ଟି ପାବଛ ଓହ୍ଲାଇବା ପରେ ପରେ ଦକ୍ଷିଣ ଦିଗକୁ ମୁହଁ କରି ଆଉ ଏକ ଦ୍ୱାର ଦୃଷ୍ଟିଗୋଚର ହୋଇଥାଏ। ଏହି ଦ୍ୱାର ବା ଦ୍ୱିତୀୟ ଦ୍ୱାର ଉଭୟ ପଟ କାନ୍ଥରେ ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମଦେବଙ୍କର କେତେକ ଶିଳାଲିପି ମଧ୍ୟ ରହିଛି। ଏତେ ଶିଳାଲିପିରେ ଲେଖାଯାଇଛି ଯେ କ'ଣ ଲେଖାଯାଇଛି, କେବେଠୁ ଏଇ ମନ୍ଦିର ଗଠନ କରାଗଲା, କ'ଣ ଲେଖାଯାଇଛି ନା ସ୍ୱସ୍ତି ଶ୍ରୀ ଅନଙ୍ଗ ଭୀମଦେବସ୍ୟ ପ୍ରାବର୍ଧ୍ୟମାନ ବୀଜ ସମ୍ବର୍ଧ୍ୟ ଶ୍ରାତଃ 19 ଶତାବ୍ଦୀନାମ 1157 କୁମ୍ଭ ଶୁକ୍ଳ 7 ରବିବାର, 7 ଶୁକ୍ଳର ଶୁକ୍ଳପକ୍ଷ, କୁମ୍ଭର ଶୁକ୍ଳପକ୍ଷ 7 ଦିନର ରବିବାରରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବୀ ଦେବଙ୍କୀୟ କୀର୍ତ୍ତିବାସ ନାୟକ ଦତ୍ତ ଭୂମି କୁରାଙ୍ଗ ବାଟି ଏକ ମୁରଙ୍ଗ ବାଟି ଏକ ନୈବେଦ୍ୟ କୋଞ୍ଜି ଦ୍ୱିତୀୟ ଘୃତ ଦଧିପକ୍ୱ ବ୍ୟଞ୍ଜନ ତାମ୍ବୁଳ ପାନ ବ୍ୟଞ୍ଜନ ପୀଠ ମହାଦେବ ଗୋଚରେ ପ୍ରଦତ୍ତ। ଏଠାରେ କୁହାଗଲା ପୀଠ ଉଦ୍ଧାର ହୋଇଥିବା ଅର୍ଥ ଏହିପରି ଭାବରେ କୁହାଯାଇଛି ଯେ ପୁରୁଷୋତ୍ତମ ଦେବ ଚାଉଳ, ଘିଅ, ଦହି ବ୍ୟଞ୍ଜନ ନିମିତ୍ତ ଘୃତ ନୈବେଦ୍ୟ ପାଇଁ ରାଜା ଅନଙ୍ଗ ଭୀମଦେବ 19 ଅଙ୍କ ତଥା 1157 ଶତାବ୍ଦୀରେ କୁମ୍ଭ ଶୁକ୍ଳ ସପ୍ତମୀ ଦିନ ତାଙ୍କର କର୍ମଚାରୀ କୃତିବାସ ନାୟକ ମହାଦେବ ପାଢ଼ୀଙ୍କର ଗୋଚରରେ ଭୂମି ଦାନ କରିଛନ୍ତି। ଏଇଭଳି ଭାବରେ 4, 6, 7, 8, 10, 11 ଧାଡ଼ି ବିଶିଷ୍ଟ ଶିଳାଲେଖରେ ଉକ୍ତ ମନ୍ଦିରର କାନ୍ଥରେ ମଧ୍ୟ ଶିଳାରେ ମଧ୍ୟ ଲିପିବଦ୍ଧ ଭାବରେ ରହିଛି। ମୁଖ୍ୟତଃ ଏହି ଶିଳାଲେଖ ଗୁଡ଼ିକରେ ପୁରୁଷୋତ୍ତମ ଦେବଙ୍କର ତ୍ରିମୂର୍ତ୍ତି ସୂଚନା, ପୁରୁଷୋତ୍ତମ ଦେବଙ୍କର ନୈବେଦ୍ୟ ନିମନ୍ତେ ଭୂମିଦାନ ଚାଉଳ ଘିଅ ବୋଲି ଦିଆଯିବାର ମଧ୍ୟ କୁହାଯାଇଛି। ଆଉ ଯେତେବେଳେ ପାତାଳେଶ୍ୱର ମହାଦେବଙ୍କୁ ଆପଣମାନେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ପାତାଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। କାହିଁକି ନା କୁହାଯାଇଛି ନମୋ ଘୋରାୟ କାଳାୟ ପାତାଳାନ୍ତରସ୍ଥିତାୟ ଚ। କାହିଁକି ନା ଆମେ ଯେପରି ଭାବରେ ଦିନକୁ ଦିନ ଆମେ କ'ଣ ଗଲେଣି ନା ନିଚସ୍ଥ ହୋଇଗଲେଣି, ଆମର ଚିନ୍ତାଧାରା ସବୁକିଛି ନିମ୍ନଗତି ହେଉଛି। ସେଥିପାଇଁ ଏହି ନିମ୍ନଗତି ଥିବା ଦ୍ୱାରା ନିମ୍ନରୁ ଉର୍ଦ୍ଧ୍ୱଗତିକୁ କରାଇବା ପାଇଁ ସେ ପାତାଳେଶ୍ୱରଙ୍କୁ ଡାକିବା ଦରକାର। କାହିଁକିନା ନମୋ ରୁଦ୍ରାୟ ଘୋରାୟ ନମୋ ରୁଦ୍ରାୟ କାଳାୟ ପାତାଳାନ୍ତିରସ୍ଥିତଃ ସର୍ବରୋଗ ବିମୂର୍ଦ୍ଧାୟ। ସମସ୍ତଙ୍କର ପାଖରେ ରୋଗ ରହିଛି, ସେ ରୋଗକୁ ମଧ୍ୟ ଯିଏ ହରଣ କରିପାରନ୍ତି ସେ ହେଉଛନ୍ତି ପାତାଳେଶ୍ୱର। ଆଉ ମୃତ୍ୟୁଞ୍ଜୟ, ମୃତ୍ୟୁ ମୁଖରୁ ଯିଏ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁଞ୍ଜୟାୟ ବୈ ନମଃ, ଅର୍ଥାତ୍ ହେ ପାତାଳେଶ୍ୱର, ତୁମେ ରୁଦ୍ର ତଥା କାଳ, ତୁମେ ପାତାଳର ଅନ୍ତର ବା ଭାଗ ପର୍ଯ୍ୟନ୍ତ ଅବସ୍ଥିତ, ତୁମେ ସମସ୍ତ ରୋଗ ବିବର୍ଦ୍ଧକ। ହେ ମୃତ୍ୟୁଞ୍ଜୟ, ତୁମକୁ ମୁଁ ନମସ୍କାର କରୁଛି। ସେଥିପାଇଁ ତ ସମସ୍ତେ ଯାହାଙ୍କୁ ନମସ୍କାର କରନ୍ତି, କର ଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧା ବିହିତ ମହିହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। କରପତ୍ର ଯୋଡ଼ି ମହାଦେବଙ୍କୁ ପ୍ରାର୍ଥନା କଲେ ସେ ପ୍ରୀତ ହୋଇଥାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା, ସର୍ବସ୍ରଷ୍ଟା, ସର୍ବ ହେଉଛନ୍ତି କାରଣର ସେ ହେଉଛନ୍ତି କାରଣ, ସେ ହେଉଛନ୍ତି ମହାଦେବ। ସେଇଥିପାଇଁ ତ ତାଙ୍କର ନାମ ହେଉଛି ମହାଦେବ। ସେଥିପାଇଁ ମହାନ ଯାହାଙ୍କର ପାଖରେ, କାହିଁକି ନା ଯେତେବେଳେ ସମସ୍ତେ ଯେକୌଣସି ଯେଉଁ କଥା ପାରନ୍ତି ନାହିଁ, ସେ ମହାପ୍ରଭୁ ହିଁ ସେଇ କଥା କରିଥାନ୍ତି। କ'ଣ? ଯେପରି ଭାବରେ ସାଗର ମନ୍ଥନ ହେଲା, ଏ ସାଗର ମନ୍ଥନରୁ ସମସ୍ତ ପ୍ରକାର ଦ୍ରବ୍ୟ ବାହାରିଲା, ସମସ୍ତେ ନେଇଗଲେ। ଯେତେବେଳେ ପ୍ରଥମେ ହଳାହଳ ବିଷ ବାହାରିଲା, ସେତେବେଳେ ସମସ୍ତେ ମଧ୍ୟ ଦୂରୀଭୂତ ହୋଇଗଲେ। ସେତେବେଳେ କିଏ ନା ମହାଦେବ ହିଁ, ମୃତ୍ୟୁଞ୍ଜୟ ହିଁ ଆସିଥିଲେ। ଆଉ ସେ ହଳାହଳ ବିଷକୁ ପାନ କରି ନିଜେ ନୀଳକଣ୍ଠ ହୋଇଗଲେ। ବିପତ୍ତି ସମୟରେ ଦେବତାମାନଙ୍କୁ ଯିଏ ଉଦ୍ଧାର କରନ୍ତି ସିଏ ହେଉଛନ୍ତି କିଏ? ମହାଦେବ। ଦେବ ଦେବ ସେ ମହାଦେବ। ସେ ମହାଦେବଙ୍କୁ ଡାକିଲେ ସେ ତପେ ବର କୋପେ ବର ଦେଇଥାନ୍ତି। ତପ କରିବା ଦ୍ୱାରା ବର ପ୍ରାପ୍ତି ହୋଇଥାଏ, କୋପ କରିବା ଦ୍ୱାରା ମହାପ୍ରଭୁ ମଧ୍ୟ ବର ପ୍ରଦାନ ମଧ୍ୟ କରିଦେଇଥାନ୍ତି। ସେ ହେଉଛନ୍ତି ତାଙ୍କର ପାଖରେ ନଥାଏ। ଅସୁର ଡାକିଲେ ମହାପ୍ରଭୁ ମଧ୍ୟ ତାଙ୍କୁ ଦେଇଥାନ୍ତି ବର, ଦେବତା ଡାକିଲେ ମଧ୍ୟ ତାଙ୍କୁ ଦେଇଥାନ୍ତି ବର, ମନୁଷ୍ୟ ମଧ୍ୟ ଡାକିଲେ ତାଙ୍କୁ ମଧ୍ୟ ଦେଇଥାନ୍ତି ବର। ସମସ୍ତଙ୍କୁ ସେ ବର ପ୍ରଦାନ କରନ୍ତି। ସେଥିପାଇଁ ତ ତାଙ୍କର ନାଁ ମଧ୍ୟ ଆଶୁତୋଷ ବୋଲି କୁହାଯାଇଥାଏ। ସେ ଶୀଘ୍ରରେ ମଧ୍ୟ ଶାନ୍ତ ହୋଇଯାଆନ୍ତି, ଶୀଘ୍ରରେ ମଧ୍ୟ ପ୍ରୀତ ହେଇଯାଆନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି ଜଳାଧାର ପ୍ରିୟ ଶିବ। ଏ ଜଳର ଆଧାରିତ କରିବା ଦ୍ୱାରା, ଜଳଧାରା ଦେବା ଦ୍ୱାରା ସେ ପ୍ରୀତ ହୋଇଥାନ୍ତି। ଆଜି ଶୁକ୍ରବାର, ଏ ଶୁକ୍ରବାରରେ ଶୁକ୍ଳ ବସ୍ତ୍ର ମହାପ୍ରଭୁଙ୍କର ପାଖରେ ମଧ୍ୟ ପରିଧାନ କରାଯିବ। କାହିଁକି ନା ଯେଉଁ ବାର ଅନୁସାରେ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି ବସ୍ତ୍ର। କିନ୍ତୁ ଏବେ ପତିତ ପାବନଙ୍କର ଅବକାଶ ବେଶକୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାଠରେ ଅବକାଶ ବେଶ, ସେଠାରେ ଦେଖୁଛନ୍ତି କିପରି ଭାବରେ ମଧ୍ୟ ଏକୈକ ସେବକ ଯିଏ ହେଉଛନ୍ତି ଭିତରଚ୍ଛ ମହାପାତ୍ର ମଧ୍ୟ ସେଠାରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଉ ହାତେ ଦେଉଳରେ ଯେଉଁ 22 ହାତ ନୃସିଂହ, ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆସିଲା ବେଳେ ସ୍ତୁତି ମାଧ୍ୟମରେ ପ୍ରୀତ କରିକି ମଧ୍ୟ ଆସିଥାନ୍ତି। ତାହା ମଧ୍ୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳିଥାଏ। ହସ୍ତ ଯୋଡ଼ି ପ୍ରାର୍ଥନା ପୂର୍ବକ ସେ ମଧ୍ୟ ଆସୁଛନ୍ତି। ତାହା ମଧ୍ୟ ଯିବା ସମୟରେ ତ ଆପଣ ଦେଖନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଯେତେବେଳେ କ'ଣ କରନ୍ତି, ଦ୍ୱାର ଫିଟା ହୋଇଥାଏ, ସେଇଭଳି ଭାବରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମସ୍ତ ସେବାକୁ ସାରି ସାରିଲା ପରେ ଆସୁଛନ୍ତି, ତାହା ମଧ୍ୟ ଦେଖୁଥିଲେ। ପତିତ ପାବନଙ୍କର ମଧ୍ୟ ଆଉ ଅଳ୍ପ ସମୟରେ ବେଶ ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ ହେବ। ଗୋଟିଏ ପାଖରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପାଖରେ ଅରୁଣ ସ୍ତମ୍ଭକୁ କିପରି ଭାବରେ ସ୍ପର୍ଶ କରି ମହାପ୍ରଭୁଙ୍କର ସେଠାରେ ଜଳୁଥିବା ଦୀପରୁ କିପରି ଭାବରେ ଆଶୀର୍ବାଦ ନେଉଛନ୍ତି ତାହା ମଧ୍ୟ ଦେଖୁଛନ୍ତି। ଅପୂର୍ବ ଭାବରେ ସମସ୍ତେ ସ୍ପର୍ଶ କରିଦେଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ଅନନ୍ୟ ପରମ୍ପରା ଅଛି। କାହିଁକି ନା ଇଏ ସ୍ପର୍ଶ କରିବା ଦ୍ୱାରା ଆମ ଭିତରେ ଥିବା ସମସ୍ତ ରୋଗକୁ ନାଶ କରିଦିଅନ୍ତି। ଗୋଟିଏ ଜାଗାରେ ଏଠାରେ କ'ଣ ହେବ ନା ସ୍ପର୍ଶ କରାଯିବ, ଏଠାରେ ଆଉ ଗୋଟିଏ ଜାଗାରେ ଆଉ ଗୋଟିଏ ସ୍ତମ୍ଭ ଅଛି, ତାକୁ ସ୍ପର୍ଶ ନୁହଁ, ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରାଯିବ। ଇଏ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ ହେଉଛି କେଉଁଠାରେ ନା ଗରୁଡ଼ ସ୍ତମ୍ଭକୁ। ଅରୁଣ ସ୍ତମ୍ଭକୁ କେବଳ ସ୍ପର୍ଶ କରିବା ଦ୍ୱାରା ସେଇ ପୁଣ୍ୟ ଲାଭ ହୋଇଥାଏ, ଯେଉଁ ପୁଣ୍ୟ ଲାଭ ପାଇଁ ସମସ୍ତେ, କାହିଁକି ନା ଇଏ ହେଉଛନ୍ତି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଇଏ ମୁକ୍ତି ପ୍ରଦାନ କରନ୍ତି ଏ କ୍ଷେତ୍ର। ସେଇଥିପାଇଁ ତ ଅନେକ ଯାନିଯାତ୍ରା ରହିଛି, ଅନେକ ରହିଛି ମହାପ୍ରଭୁଙ୍କର। ଏଠାରେ 22 ପାବଚରେ ପଦାର୍ପଣ କଲେ ଆପଣ ମୁକ୍ତି ପାଇଯିବେ। ଏଠାରେ 22 ପାବଚରେ ଗଡ଼ିଗଲେ ମଧ୍ୟ ମୁକ୍ତି ପାଇଯିବେ। 22 ପାବଚକୁ ମୁଣ୍ଡିଆ ମାରିଦେଲେ ତା ଦେହରେ ମଧ୍ୟ ମୁକ୍ତି ଅଛି। ମୁକ୍ତି ହିଁ ମୁକ୍ତି। ସେଇଥିପାଇଁ ତ କ୍ଷେତ୍ରର ନାମ ମଧ୍ୟ କୁହାଯାଇଛି ଏ ମୁକ୍ତିର କ୍ଷେତ୍ର ମଧ୍ୟ। ସେଠାରେ ଯମ ମଧ୍ୟ ତାର କର୍ତ୍ତୃତ୍ୱ କିଛି ନଥାଏ, କାହିଁକିନା ମହାଲକ୍ଷ୍ମୀ ନିଜେ କହୁଛନ୍ତି ଏଠାରେ ଯମ ମଧ୍ୟ ତାଙ୍କର କିଛି ନଥାଏ କର୍ତ୍ତୃତ୍ୱ। ଏଠାରେ ଶୋଇବାଟା ହେଉଛି, ଯଦି ଆପଣ ଶୋଇପଡ଼ିଲେ ଯଦି ତାହେଲେ ମଧ୍ୟ ସିଏ ହୋଇଯାଇଥାଏ କ'ଣ ଦଣ୍ଡ ପ୍ରଣାମ। ଏଠାରେ ସ୍ୱତନ୍ତ୍ର ଭାବରେ ଆପଣ ମହାପ୍ରଭୁଙ୍କୁ ଗାଳି ଦେଲେ ସେ ଗାଳି ହେବନି, ସ୍ତୁତି ମାଧ୍ୟମରେ ମହାପ୍ରଭୁ ନେଇଯାଆନ୍ତି। କିନ୍ତୁ ସବୁ ସହନ୍ତି ସିନା ମହାପ୍ରଭୁ, ଆଉ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର, ଗୋଟିଏ କଥା ଆପଣ ଦେଖୁଥିବେ ସବୁ ଅଛି ମହାପ୍ରଭୁଙ୍କର, ନାକ ଯାହା ବି ହେଲେ ଅଛି, ଯାହାକି ଦେଖାଯାଉଛି, ଆଖି ସିନା ଅଛି ପଲକ ନାହିଁ। ଗୋଟିଏ କଥା ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର କାନ ନାହିଁ। ଇଏ କାନ ନାହିଁ କ'ଣ ପାଇଁ ନା ଗୋଟିଏ କଥା କେବଳ କ'ଣ ପାଇଁ ନା ଆମେ ହୃଦୟରୁ ମହାପ୍ରଭୁଙ୍କୁ ଡାକିବା ଦରକାର। ଆପଣ ପାଟିରେ ଡାକିବେ, ମହାପ୍ରଭୁଙ୍କର କାନ ନାହିଁ, ଶୁଣିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଯିଏ ହୃଦୟର ସହିତ ଡାକେ, ମହାପ୍ରଭୁଙ୍କର ହୃଦୟରେ ଆପଣଙ୍କର ହୃଦୟ ଯେପରି ଭାବରେ ଆମ ହୃଦୟ ଭିତରେ କ'ଣ ଅଛନ୍ତି ନା ମହାପ୍ରଭୁ ନିଜେ ଅଛନ୍ତି, ଯାହାଙ୍କୁ କୁହାଯାଇଥାଏ କ'ଣ ନା ବ୍ରହ୍ମ ରୂପରେ, ଆତ୍ମା ରୂପରେ ସେ ପରମାତ୍ମା ବିରାଜମାନ କରିଛନ୍ତି ନା। ସେ ଆତ୍ମା ଯେତେବେଳେ ଏଇ ଅନ୍ତର ଭିତରୁ ମହାପ୍ରଭୁଙ୍କୁ ଡାକିବେ, ସେ ପରମାତ୍ମା ସେ ହୃଦୟରେ ମଧ୍ୟ ଜାଣିପାରିବେ। ସେଇଥିପାଇଁ ମହାପ୍ରଭୁଙ୍କର କାନ ନାହିଁ। କାନ ଥିଲେ ଇଏ କହିବ ଯେ କ'ଣ ନା ସେଠାରେ ମଧ୍ୟ ଅଛନ୍ତି ମହାଲକ୍ଷ୍ମୀ ଅଛନ୍ତି, ତା ସହିତ ବଡ଼ ବଡ଼ ସାମନ୍ତ ଅଛନ୍ତି, ସୁଭଦ୍ରା ଦେବୀ ଅଛନ୍ତି। ସେ ମଧ୍ୟ କହିବେ ଇଏ ଭଲ ନୁହଁ, ଇଏ ଭକ୍ତ ତତେ ଏଇ ସ୍ୱାର୍ଥ ପାଇଁ ଡାକୁଛି, ସେଥିପାଇଁ ମଧ୍ୟ ଅଟକାଇ ଦେବେ। କେହି କେହି ମଧ୍ୟ ଅଟକାଇ ଦେବେ। ଯେତେବେଳେ ହୃଦୟର କଥା ହୃଦୟ ଯେତେବେଳେ ଶୁଣିପାରିବ, ସେତେବେଳେ ଆଉ କିଏ ବା ସେ କଥାକୁ ଶୁଣିପାରିବ? ଆଉ କେହି ଶୁଣିପାରିବେନି। ହୃଦୟର କଥା ହୃଦୟ ହିଁ ଜାଣିପାରେ। ସେଇଭଳି ଭାବରେ ଆପଣଙ୍କ ହୃଦୟରେ ଯାହା ଅଛି, ସେଇ ହୃଦୟର ଅନ୍ତର୍ଯାମୀ ଯାହାଙ୍କୁ କୁହାଯାଇଥାଏ, ସେ ଅନ୍ତରର କଥା ଜାଣିପାରନ୍ତି। ତାଙ୍କ ନାଁ ତ ସେଇଥିପାଇଁ ଅନ୍ତର୍ଯାମୀ। ସେଇଥିପାଇଁ ଅନ୍ତରରେ ଭାବନା ରଖନ୍ତୁ ମହାପ୍ରଭୁଙ୍କୁ, କିଛି କହିବା ଦରକାର ନାହିଁ। ମହାପ୍ରଭୁଙ୍କ ଆଗରେ ଚିନ୍ତା କରିଦେଲେ ମଧ୍ୟ ସେ ସବୁ କଥା ଜାଣିପାରନ୍ତି, ଅନ୍ତରର ବେଦନାକୁ ଜାଣିପାରନ୍ତି। ସେ କେତେ ଦୂରରୁ କିଏ ଡାକିଲା, ସେ କ'ଣ ଯେତେ କେତେ କାନ ବା ଅଛି, କାନ କିପରି ଭାବରେ କାନ ଆମକୁ ପ୍ରାୟତଃ 1 କିଲୋମିଟର ଦୂରରୁ କିଏ ଚିଲେଇ କହିଲେ ସିନା ଶୁଭିବ, ତା ପୂର୍ବରୁ କ'ଣ ଆମକୁ ଶୁଭିବ? ତା ପୂର୍ବରୁ ଆପଣ ଯେତେ ଚିଲେଇଲେ ମଧ୍ୟ ଶୁଭାଯିବ ନାହିଁ ପ୍ରାୟତଃ। ଏଇ ସେଇଭଳି ଭାବରେ ପୁଣି ସବୁ ସମୟରେ ନୁହଁ, ରାତ୍ର ସମୟରେ ଯଦି 1 କିଲୋମିଟର ଦୂରରୁ କିଏ ଡାକିଲା, ତାହେଲେ ମଧ୍ୟ କିଛି ଅଂଶରେ ଶୁଭାଯିବ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ସେଇ ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ କରାଇବା ପାଇଁ ପୂଜାପଣ୍ଡା ସେବକ ଧରିଲେଣି। ଆଉ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯିବ। ଏ ବେଶ ଶୃଙ୍ଗାରକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ଏ ବେଶ ଶୃଙ୍ଗାରକୁ ଦର୍ଶନ କରି କରି ତା ସହିତ ମହାପ୍ରଭୁଙ୍କର ମଧ୍ୟ ଏ ଅପୂର୍ବ ବେଶକୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଉଲାଗି ଯେପରି ଭାବରେ କରାଯାଇଥାଏ, ଝୁବାକଣ୍ଠି ଉଲାଗି କରୁଛନ୍ତି, ତା ସହିତ ମଧ୍ୟ ସେଠାରେ ଲାଗିଥିବା ଉର୍ଦ୍ଧ୍ୱ ଦେଶରେ ମଧ୍ୟ ରାମାନନ୍ଦୀ ଚିତାକୁ ମଧ୍ୟ ଉଲାଗି କରାଇ ସାରିଲା ପରେ ମହାପ୍ରଭୁଙ୍କର ସେଇ ବସ୍ତ୍ରକୁ ଧାରଣ ପୂର୍ବକ ମଧ୍ୟ ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି। ଇଏ ହେଉଛନ୍ତି କ'ଣ ସେବା ଭାବ। ମହାପ୍ରଭୁଙ୍କର ଏଇ ସେବାକୁ ଆମେ ଦର୍ଶନ କରିବା। ତା ସହିତ ହୃଦୟରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ କାମ କରିଚାଲନ୍ତୁ, ହୃଦୟରେ ମହାପ୍ରଭୁଙ୍କର ନାମକୁ ଜପ କରିଚାଲନ୍ତୁ। କ'ଣ ସେ ନାମ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହୃଦୟ ଭିତରେ ମହାପ୍ରଭୁଙ୍କର ନାମ ଜପି ଚାଲନ୍ତୁ, ହୃଦୟର କଥା ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ସେଇଥିପାଇଁ ତାଙ୍କର ନାମ ଅନ୍ତର୍ଯାମୀ। ଆସନ୍ତୁ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଥିବା, ତା ସହିତ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା। ତାପରେ ଏଇ ଭଜନ ସରିବା ପରେ ପରେ ଭକ୍ତ ଆଉ ଭଗବାନଙ୍କର କାର୍ଯ୍ୟକ୍ରମ, ସେ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ତା ସହିତ ଏଇ ଜୟ ଜଗନ୍ନାଥ ଟେଲିଭିଜନକୁ ସଦାସର୍ବଦା ଦେଖୁଥିବା, ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।